ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ସକାଳର କର୍ମଧାରା ମନକୁ ଶାନ୍ତ ଶୀତଳ କରେ, ହୃଦୟକୁ ପବିତ୍ର କରେ, ଆଚରଣକୁ ଶୁଦ୍ଧ କରିଦିଏ। ଅଭିଶାପ ମଧ୍ୟ ଫଳବତୀ ହୁଏ ନାହିଁ। ବିପର୍ଯ୍ୟସ୍ତ ନ ହୋଇ ଫଳ ଲାଘବ ହୋଇଗଲେ ଜୀବନ ସୁରକ୍ଷିତ ହୋଇଯାଏ ସଜନ ବୃନ୍ଦ। ତେବେ ଠାକୁରେ ପୁନଶ୍ଚ 49 ଚରମର କୈବଲ୍ୟ କଣିକାରେ କହିଛନ୍ତି, କହିଲେ ଜନ୍ମରାଶି ଓ ନକ୍ଷତ୍ର ଗ୍ରହାଦି ଯୋଗଚକ୍ରର ପ୍ରଭାବରୁ ଜୀବର ଖରାପ ଯୋଗ ବା ଭଲ ଯୋଗ ପଡ଼େ, ଭଲ ଯୋଗ ଭୋଗ ହୁଏ। ପୂର୍ଣ୍ଣ ବିଶ୍ୱାସର ସହିତ ସାଧନା ଅଭ୍ୟାସ ଫଳରେ ଖରାପ ଯୋଗର ମାତ୍ରା ଉଣା ହୁଏ, ଭଲ ଯୋଗର ମାତ୍ରା ଅଧିକ ହୁଏ। ଭଲ ଯୋଗର ମାତ୍ରା ଅଧିକ ହେଲେ ଯାଇ ଜଣଙ୍କର ମନ ଭଲ ରହିବ। ଦେହ ଉପରେ ମନର ପ୍ରଭାବ ରହିଛି। ଦେହ ମନ ସୁସ୍ଥ ହେଲେ ଯାଇ ଉଭୟ କ'ଣ ହବ ନା ସମାଜର କଲ୍ୟାଣକର ଚିନ୍ତା ତୁମେ କରିପାରିବ। ନିଜେ ଯଦି ଅଶାନ୍ତ ଅସୁସ୍ଥ, ସେ ଲୋକ ଜଣକ ଅନ୍ୟର ଉପକାର କରିପାରିବ କି? ତେଣୁ ନିର୍ଦ୍ୱନ୍ଦ୍ୱ, ନିରୋଗ, ନିସନ୍ଦେହ, ନିର୍ବିଘ୍ନ ଜୀବନଯାପନ ପାଇଁ କର୍ମଯୋଗକୁ ଠାକୁରେ ପ୍ରାଧାନ୍ୟ ଦେଲେ। ମୁଁ ବି ମନେ ମନେ ଚିନ୍ତା କରେ, ସତ କଥା ତ, ଜଣେ ସାଧାରଣ ମଣିଷ ଠାରୁ ଆଧ୍ୟାତ୍ମବାଦୀ ବ୍ୟକ୍ତି କେଉଁଥିପାଇଁ ଭିନ୍ନ ଆଉ ସ୍ୱତନ୍ତ୍ର? କେବଳ କର୍ମଯୋଗ ପାଇଁ। ସାଧାରଣ ଅବୋଧ ମଣିଷ ଈଶ୍ୱର ଉପାସନାର ଆବଶ୍ୟକତାକୁ ବୁଝି ନାହିଁ ବିଲକୁଲ, ଗୁରୁଗ୍ରହଣର ମହିମାକୁ ସେ ଜାଣି ନାହିଁ ଜମା, କର୍ମଯୋଗର ଆବଶ୍ୟକତାକୁ ହୃଦବୋଧ କରିପାରି ନାହିଁ। କିନ୍ତୁ ଜଣେ ପରମାର୍ଥୀ ସେ କର୍ମଯୋଗର ଆବଶ୍ୟକତାକୁ ବୁଝିଛି। ଗୁରୁ ଆଶ୍ରିତ ବ୍ୟକ୍ତି ସବୁ ଜାଣି ଶୁଣି ବୁଝି ଯଦି କର୍ମଯୋଗ ଅଭ୍ୟାସ ନ କରେ, ତେବେ ସାଧାରଣ ଅବୋଧ ଅବୁଝା ବ୍ୟକ୍ତି ଆଉ ତା ଭିତରେ କୌଣସି ପ୍ରଭେଦ ନାହିଁ। ଇଏ ବିପଦର ବି ଶିକାର ହୁଏ, ସିଏ ବି ବିପଦର ଶିକାର ହୁଏ। ଜୀବନ ଚକ୍ରରେ ଜୀବ ଚୈତନ୍ୟଶୀଳ ନହେଲେ ନିଜର କଲ୍ୟାଣ କରିପାରିବନି ବା ଜଗତର କଲ୍ୟାଣ କରିପାରିବ ନାହିଁ। ସକାଳେ ସଞ୍ଜେ କର୍ମଧାରା ପାଳନ ନ କଲେ ଚୈତନ୍ୟ ଜାଗ୍ରତ ହୁଏ ନାହିଁ। ଶାସ୍ତ୍ର ଅଧ୍ୟୟନ କଲେ ଯେଉଁ ଜ୍ଞାନ ଜୀବ ସ୍ମୃତିରେ ସାଇତି ରଖେ, ତାହା ହେଉଛି ଧର୍ମପଥରେ, ମାନେ ଧର୍ମପଥରେ ଚାଲିବାର, ଧର୍ମପଥକୁ ଧରିବାର ଗୋଟେ ପ୍ରେରଣା, ଗୋଟେ ସୂଚନା ତାକୁ ମିଳିଯାଏ ଯେ ଧର୍ମପଥ ନିହାତି ଗ୍ରହଣ କରିବା ଦରକାର। ଶାସ୍ତ୍ର ପୁରାଣ ପଢ଼ିଲେ ଶତପଥରେ ଜୀବନଯାତ୍ରା କରିବା ପାଇଁ ଯୋଗୀମୁନି ଋଷିଙ୍କର ସେଇ ଶାସ୍ତ୍ର ପୁରାଣ ହେଉଛି ଅନୁଭବ ସିଦ୍ଧ ବାଣୀ। ଯିଏ ଯାହା କରିକି ପାଇଛନ୍ତି ତାର ଅନୁଭବକୁ ସିଏ ତାଙ୍କ ସାଧନା ସ୍ତରରେ ଯାହା ପାଇଲେ ଜଗତ କଲ୍ୟାଣ ପାଇଁ ଶାସ୍ତ୍ର ରଚନା କରି ଆମ୍ଭମାନଙ୍କ ପାଇଁ ଜଣେଇଦେଲେ। ତାକୁ ପଢ଼ିଦେଲେ ଆମେ ଜ୍ଞାନୀ ହେବା ନା ତାଙ୍କ ପରି ସାଧନା କଲେ ଯାଇ ଜ୍ଞାନୀ ହେଇପାରିବ? କଲେ ଯାଇ ଜ୍ଞାନୀ ହେଇପାରିବ। ଗ୍ରନ୍ଥରେ ଲେଖା ହେଇଛି ଅହିଂସା ପରମ ଧର୍ମ। ବହିରୁ ପଢ଼ିଦେଲେ ଅହିଂସା ଧର୍ମକୁ ଆହରଣ କରିପାରିବା କି? ଅହିଂସା ହେଉଛି ମାନସର ଏକ ଉଚ୍ଚସ୍ତରର ସାତ୍ତ୍ୱିକ ସ୍ଥିତି, ତାହା ଏକ ଦିବ୍ୟ ଚେତନା। ଚେତନା ଜାଗ୍ରତ ହେବ କେମିତି ନା ଗୁରୁ ପ୍ରଦତ୍ତ ସାଧନ ପଦ୍ଧତିକୁ ଅନୁସରଣ କଲେ। ବୁଝିହେଲା କଥା? ଚେତନା ଦୋକାନ ସଉଦା ନୁହେଁ, କିଣିକିରି ପାଇଯିବ। ତାହା ସୃଷ୍ଟି ହେବ ନିଜ ଭିତରେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସବୁଦିନେ ବ୍ରହ୍ମାଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ଅନ୍ଧାର ଦୂର ହେଉଛି, ଜଗତ ଆଲୋକିତ ହେଇଯାଉଛି। ପିଣ୍ଡରେ ପ୍ରତିଦିନ ଜ୍ଞାନ ସୂର୍ଯ୍ୟ ଉଦୟ ହେବା ନିହାତି ଦରକାର। ବ୍ରହ୍ମାଣ୍ଡ ସୂର୍ଯ୍ୟ ସୃଷ୍ଟିର ବିଧାନକୁ ପାଳି ସବୁଦିନେ ଉଦୟ ହେଉଛନ୍ତି ଯଥା ସମୟରେ, ଠିକ ସମୟରେ। ତେବେ ପିଣ୍ଡ ଭିତରେ ଜ୍ଞାନ ସୂର୍ଯ୍ୟ ଗୁରୁଙ୍କ ବିଧାନ ପାଳିଲେ ଯାଇ ଉଦୟ ହେବ। ଗୁରୁ ନିର୍ଦ୍ଦେଶିତ ସାଧନ ସୂତ୍ର ଧରି ପ୍ରତିଦିନ ସଞ୍ଜେ ସକାଳେ କର୍ମଧାରା ପାଳନ କଲେ ଈଶ୍ୱର ସନ୍ତୁଷ୍ଟ ହେବେ ଏବଂ ଜୀବ ଉପରେ ସଦୟ ହେବେ। ପ୍ରଭୁ ସଦୟ ହେଲେ କଣ ହୁଏ କି? ଭାଗବତ କହିଛନ୍ତି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦୟ ଉଦୟ।
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରମ ବ୍ରହ୍ମ।
ବୋଲ ସଚିଦାନନ୍ଦ ଭଗବାନ କି। ସ୍ୱାଧ୍ୟାୟ ଜ୍ଞାନ ଆଉ ଉଦିତ ଜ୍ଞାନ ଭିତରେ ପ୍ରଭେଦ ରହିଛି। ସ୍ୱାଧ୍ୟାୟ ଜ୍ଞାନରେ ଥିବା ସନ୍ଦେହ ଉଦିତ ଜ୍ଞାନ ଦ୍ୱାରା ଦୂର ହେଇଯାଏ, ସନ୍ଦେହ ମୋଚନ ହେଇଯାଏ। ଅନୁଭବ ବିନା ଶାସ୍ତ୍ର ଜ୍ଞାନ ସିଦ୍ଧ ହେଇପାରେ ନାହିଁ। ଶରୀର ହେଉଛି ବିଜ୍ଞାନାଗାର, ଗବେଷଣା କେନ୍ଦ୍ର। ଶାସ୍ତ୍ରରୁ ଯେଉଁ ଜ୍ଞାନ ଅର୍ଜନ କଲ ତାକୁ ନିଜର ଦେହ ରୂପୀ ପ୍ରୟୋଗଶାଳାରେ ପ୍ରୟୋଗ କରିବ, ମାନେ ପରୀକ୍ଷା କରିବ, ଏକ୍ସପେରିମେଣ୍ଟ ହେବ। ପଢ଼ା ଜ୍ଞାନ ନିଜ ଭିତରେ ଚୈତନ୍ୟଶୀଳ ହେବା ଦରକାର, ଯୋଉଟା ପଢ଼ିକିରି ଅର୍ଜନ କରିଛ। ଠାକୁର ସେଇଥିପାଇଁ 21 ସଂଖ୍ୟା ଚରମର କୈବଲ୍ୟ କଣିକାରେ ଉଲ୍ଲେଖ କଲେ ପରା, କହିଲେ ସାଧନ ଭଜନ ଜପ ଧ୍ୟାନ ଅଭ୍ୟାସ କର୍ମଧାରା ବ୍ୟତୀତ ଜୀବ ଚେତନଶୀଳ ହୋଇପାରିବ କିପରି? ଆଉ ଚୈତନ୍ୟଶୀଳ ନହେଲେ ଜୀବର ଉଦ୍ଧାର ହେବ କିପରି? ନିଜ ଭିତରେ ଚେତନାକୁ ଚିରସ୍ଥାୟୀ କରି ରଖିବା ପାଇଁ, ଚୈତନ୍ୟକୁ ଅଖଣ୍ଡ ରଖିବା ପାଇଁ କର୍ମଯୋଗର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କର୍ମଧାରା ପାଳନ ବିନା ଜୀବ ଉଦ୍ଧାର ଅସମ୍ଭବ। କର୍ମଧାରା ପାଳନ କରୁଥିବା ଜୀବ ପରମାତ୍ମାଙ୍କର କୃପାବଳୟ ଭିତରେ ସୁରକ୍ଷିତ ରହିଯାଏ।
କର୍ମଧାରା ପାଳନ ଜାରି ନ ରଖିଲେ ମନ ସରଳ ହେଇପାରେ ନାହିଁ। ଜୀବନର ପର୍ଯ୍ୟାୟ ଭୋଗରେ ଯେତେବେଳେ ସମ୍ପଦ ଅଧିକ ହେଇଯାଏ, ପ୍ରତିଷ୍ଠା ପ୍ରତିପତ୍ତି ଆସନ ମର୍ଯ୍ୟାଦା ମିଳିଯାଏ, ସେତେବେଳେ ସେ ଅହଙ୍କାରୀ ହେଇଯାଏ, ଅଭିମାନ ବଢ଼ିଯାଏ। ତାପରେ କପଟ ଛଳନା ବ୍ୟବହାର ପ୍ରଦର୍ଶନ ଆରମ୍ଭ କରେ ସେ ବ୍ୟକ୍ତି। ଯଦି କର୍ମଧାରା ଜାରି ରହିଥିବ, ତେବେ ଯେତେ ଧନ ସମ୍ପତ୍ତିର ଅଧିକାରୀ ହୁଅ, ଯେତେ ତୁମକୁ ଉଚ୍ଚ ଆସନ ମିଳୁ, ପଦମର୍ଯ୍ୟାଦା ମିଳୁ, ଯେତେ ଉଚ୍ଚ ଆସନରେ ବସିଲେ ବି ଅହଙ୍କାର ବଢ଼େ ନାହିଁ, ଅଭିମାନ ଆସେ ନାହିଁ। କର୍ମଧାରା ହେଉଛି ମନର ରୋଗ ପାଇଁ ମହୌଷଧି। ଯଦି କର୍ମଧାରା ପାଳନ ନ କଲ, ନିଜର ଆଚରଣ ଆସୁରିକ ହେଇଯିବ, ରାକ୍ଷସ ଧର୍ମ ପାଳନ ତୁମର ହେଇଯିବ, ମଣିଷ ମନମୁଖୀ ହେଇଯିବ, ଆତ୍ମସଂଯମ ହରେଇ ବସିବ, ଅନିୟନ୍ତ୍ରିତ ହେଇଯିବ। ଜୀବ ଆତ୍ମସଂଯମ ହରେଇ ଦେଲେ, ମନମୁଖୀ ହେଇଗଲେ, ଗୁରୁଙ୍କ ବନ୍ଧନ ବଳୟ ଭିତରେ ଆଉ ସେ ରହିବାକୁ ଇଚ୍ଛା କରେନି, ଖିଆଲି ହେଇଯାଏ, ସ୍ୱେଚ୍ଛାଚାରୀ ହେଇଯାଏ। ଗୁରୁ ଯୋଉ କଟକଣାର ପାଚେରୀ ନିର୍ମାଣ କରିଥାନ୍ତି, ଜୀବ ସ୍ୱେଚ୍ଛାଚାରୀ ହୋଇ ସେ ବାଉଣ୍ଡ୍ରି ବାହାରକୁ ଚାଲିଯାଏ। ତାଙ୍କର ଯୋଉ କଟକଣା, ତାଙ୍କର ଯୋଉ ଶୃଙ୍ଖଳିତ ପରିଧି ଥାଏ, ତାକୁ ସିଏ ଅତିକ୍ରମ କରିଯାଏ। ଆଉ ଗୁରୁ ଟାଣିଥିବା ଲକ୍ଷ୍ମଣ ରେଖାକୁ ସେ ପାରି ହେଇଗଲେ କଣଟା ହବ କହିଲେ? ବାଉଣ୍ଡ୍ରି ବାହାରକୁ ଚାଲିଗଲେ ଜୀବ ଅସୁରକ୍ଷିତ ହେଇଯିବ ନା, ଦୁର୍ଘଟଣାର ଶିକାର ହେଇଯିବ, କାଳ ହାତରେ ଧରା ପଡ଼ିଯାଏ। ପ୍ରଭୁଙ୍କ ଅଭୟ କଲ୍ୟାଣପ୍ରଦ ହାତକୁ ହତାଦର କରି ସେ କାଳ ହାତକୁ ଚାଲିଯାଏ, କାଳ ଦଣ୍ଡ ଦେଇ ହନ୍ତସନ୍ତ କରେ। ତେଣୁ ଠାକୁର ତୃତୀୟ ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କହିଲେ, ଚରମରେ ଧନ ମୋର, ମୋ ଠାରେ ଲୟ ରଖି ଏହିପରି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପାଦ ପକେଇ ଆଗେଇ ଚାଲିଥିବୁ, ପଥହରା ହେବୁ ନାହିଁ ବାୟା, ଧାରା ଛାଡ଼ି କାଳ ହାତରେ ଧରା ଦେବୁ ନାହିଁ। ତେ ଭାଇ ଭଉଣୀ ମାନେ, ସଂସାରରେ ସମସ୍ତେ ଜୀବନ ପଥର ଯାତ୍ରୀ, ହେଲେ ସମସ୍ତେ ଉଚିତ ପଥରେ ଯାତ୍ରା କରିପାରନ୍ତି ନାହିଁ। ଆପଣ ଦେଖିଥିବେ ବହୁତ ଲୋକ ଅଯଥାରେ ଗୋଟାଏ ରାସ୍ତାରେ 40 କିଲୋମିଟର ବାଟ ଚାଣିଗଲେ ଅଜଣା ହେଇକରି। ଗଲା ପରେ ଜଣକୁ ପଚାରିଲେ, କହିଲେ ଏଇ ଆମେ ଯିବାକୁ ଚାହୁଁଛୁ ଏଇ ଜାଗାକୁ, ଏଇଟା ସେଇ ରାସ୍ତା ତ? ସେ କହିଲେ ନା, ଏଇଟା ତ ନୁହେଁ, ଆପଣ ରାସ୍ତା ଛାଡ଼ି ଆସିଲେ। ପଚାରିଲା ପରେ ଜାଣିଲେ ତାଙ୍କର ଗନ୍ତବ୍ୟ ରାସ୍ତା ସେଇଟା ନୁହେଁ। ଚାଲିବା ପାଇଁ ଅନେକ ବାଟ ରହିଛି ସଜନ ବୃନ୍ଦ, ହେଲେ ସବୁ ବାଟ ଲକ୍ଷ୍ୟସ୍ଥଳକୁ ଯାଇନାହିଁ। କର୍ମଧାରା ସଞ୍ଜେ ସକାଳେ ଅଭ୍ୟାସ ନ କଲେ ଜୀବନକୁ ଉଚିତ ମାର୍ଗରେ ପରିଚାଳିତ କରିହେବ ନାହିଁ, ଜୀବକୁ ଉଚିତ ମାର୍ଗ ଦେଖାଯିବନି, ତାର ତୃତୀୟ ଚକ୍ଷୁ ଉନ୍ମୀଳନ ହେଇପାରିବ ନାହିଁ। ଜୀବ ପଥହରା ହେଇଯିବ, ଦିଗହରା ହେଇଯିବ। ଆଉ ଧାରାକୁ ଛାଡ଼ିଦେଲେ, ପଥହରା ହେଇଗଲେ, ଅଯଥାରେ ସମୟ ଗୁଡ଼ାକ ନଷ୍ଟ ହେଲା। ଆଉ କ'ଣ ମଣିଷ ଧରାପୃଷ୍ଠକୁ ଆସେ, ସାଧନା କଲେ ଗୋଟେ ଜନ୍ମରେ ବି ଉଦ୍ଧାର ପାଇଯାଆନ୍ତା। ଲୋକଙ୍କର 60 ଜନ୍ମ ବିତି ଯାଉଛି ନା, ଅଯଥାରେ ସମୟ ଗୁଡ଼ାକ ନଷ୍ଟ ହେଇଯାଉଛି। ତାପରେ ଅନ୍ତିମ ବେଳ ଆସି ପହଞ୍ଚି ଯାଉଛି, ଜୀବନ ସାକାର ନ ହୋଇ ବେକାର ହେଇଗଲା। ଧାରା ପଥରୁ ଯିଏ ଓହରିଗଲା ତାକୁ କାଳ ଧରିକିରି ଯାତନା ଯନ୍ତ୍ରଣା ଦବ ନିଶ୍ଚୟ। ଶ୍ରେଷ୍ଠ ଜୀବ ମଣିଷ ଧରାପୃଷ୍ଠକୁ ଆସିଛି ଜଗତର କଲ୍ୟାଣ କରିବା ପାଇଁ, ପରୋପକାର କରିବା ପାଇଁ। ନିଜେ ଯଦି ସୁରକ୍ଷିତ ନୁହେଁ, ଅନ୍ୟକୁ ସୁରକ୍ଷା ଦେଇପାରିବ କି? ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ? ବିଶିଷ୍ଟ ରାଜନେତାମାନେ ନିଜର ସୁରକ୍ଷିତ ନିଜକୁ ରଖିବା ପାଇଁ ବୁଲେଟ ପ୍ରୁଫ୍ ପିନ୍ଧନ୍ତି। ଜାଗତିକ ବାଦ ବିସମ୍ବାଦ ପାଇଁ, ଶତ୍ରୁ କବଳରୁ ରକ୍ଷା ପାଇଁ ବୁଲେଟ ପ୍ରୁଫ୍ ସେମାନେ ପିନ୍ଧୁଛନ୍ତି। କିନ୍ତୁ ଅଦୃଶ୍ୟ ଶକ୍ତି କାଳ ହାତରୁ ରକ୍ଷା ପାଇବା ପାଇଁ ରକ୍ଷା କବଚ କିଏ? ବୁଲେଟ ପ୍ରୁଫ୍ କ'ଣ? ନିଜର ସୁରକ୍ଷା ପାଇଁ କର୍ଣ୍ଣଙ୍କ ପାଖରେ କବଚ କୁଣ୍ଡଳ ଥିଲା। କବଚ କୁଣ୍ଡଳ ତାଙ୍କଠାରୁ ହରଣ କରି ନେବାରୁ ଅଦ୍ୱିତୀୟ ପରାକ୍ରମୀ ହୋଇଥିଲେ ମଧ୍ୟ କର୍ଣ୍ଣ ମହାଭାରତ ଯୁଦ୍ଧରେ ତାଙ୍କର ପତନ ଘଟିଲା, ମୃତ୍ୟୁ ଘଟିଲା। କର୍ଣ୍ଣ ଥିଲେ କୌରବମାନଙ୍କ ସପକ୍ଷରେ, ଅଧର୍ମ ସପକ୍ଷରେ। ଆମେ ସନାତନ ଧର୍ମ ସପକ୍ଷରେ ସମସ୍ତେ ଥାଇ କର୍ମ ସମ୍ପାଦନ କରୁଛନ୍ତି। ଆମ ଶରୀର ସୁରକ୍ଷା ପାଇଁ ଠାକୁରେ ରକ୍ଷା କବଚ କ'ଣ ଦେଲେ? ଧାରା। ଚରମ ନବମ ସଂଖ୍ୟାର କଲ୍ୟାଣ ଦେଲି ତୋତେ ପୁନଶ୍ଚ ଠାକୁରେ କହିଲେ, ଧାରାକୁ ନିୟମିତ ଧରିଥିବୁ, ତାହା ହିଁ ତୋର ରକ୍ଷା କବଚ। ଆପଣା ଇଚ୍ଛାରେ ପର ଦେଖାସେଖାରେ ରକ୍ଷା କବଚକୁ କେବେ ତ୍ୟାଗ କରିବୁ ନାହିଁ ବାପ। ଆମେ ପରା ବିଧି, ଆମେ ନିଜେ ତୋ ପାଇଁ ଯେଉଁ ବ୍ୟକ୍ତିଗତ ବିଧାନ ଦେଇଛୁ ତାହା ଅମାନ୍ୟ କଲେ ଆମେ ଆମ ବାଟରେ ବିଧାନ ମାନି ଚଳିଯିବୁ। ତେଣିକି ତୋ କଲାକରଣୀର ଫଳ ତୁ ଭୋଗିବୁ। ଆମକୁ ଦୋଷ ଦେଲେ ବି ତହିଁରେ ଆମର କ'ଣ ହେଇଯିବ ଯେ? ତେବେ ଧାରାକୁ ନିୟମିତ କରିବା ପାଇଁ ଠାକୁରେ କହିଛନ୍ତି। କାରଣ କାଳ ହେଉଛି ବହୁରୂପୀ। କାଳ ତ ଛାଇ ପରି ଆମ ପାଖେ ପାଖେ ରହିଛି ନା, ସେ ବାଟ ଖୋଜୁଛି। ଧର୍ମ ପଥରୁ ଟିକିଏ ଓହରି ଗଲେ ସଙ୍ଗେ ସଙ୍ଗେ ଗ୍ରାସ କରିବେ। ବୁଝିପାରୁଛନ୍ତି? ତେଣୁ ନିୟମିତ କର୍ମଯୋଗ ପାଳନ କରିବା ଉଚିତ। ଠାକୁରେ କହୁଛନ୍ତି ଧାରାକୁ ଆପଣା ଇଚ୍ଛାରେ କେବେ ତ୍ୟାଗ କରିବୁ ନାହିଁ। କୌଣସି ପରିବେଶ ପରିସ୍ଥିତିର ସମ୍ମୁଖୀନ ହୋଇ ବା ସମସ୍ୟାର ସମାଧାନ ହେଲା ନାହିଁ ବୋଲି ବିକାରଗ୍ରସ୍ତ ହୋଇ ଧାରାକୁ କଦାପି ତ୍ୟାଗ କରିବୁ ନାହିଁ। ପୁଣି ଅନ୍ୟର ଦେଖାସେଖାରେ ତ୍ୟାଗ କରିବୁନି। ଠାକୁରେ କହିଲେ, ତୁମେ ଦେଖିଲ ଯେ ଅନ୍ୟ ଜଣେ କରୁନାହିଁ, ତାକୁ ତୁମେ ଦେଖି ଧାରାକୁ ତ୍ୟାଗ କରିବ ନାହିଁ। କାରଣ ତା ପାଇଁ ତା ପନ୍ଥା, ତୋ ପାଇଁ ତୋ ପନ୍ଥା। ତାର ପ୍ରାରବ୍ଧ, ତାର କ୍ରିୟମାଣ, ତାର ସଞ୍ଚିତ, ସିଏ ଗୋଟେ ଭିନ୍ନ ପ୍ରକାରର ମଣିଷ, ତୁମେ ଗୋଟେ ଭିନ୍ନ ପ୍ରକାରର ମଣିଷ। ତାକୁ ଦେଖିକିରି ତୁମେ ଯଦି ତ୍ୟାଗ କରିଦେଲ, ତେବେ ତୁମ ଜୀବନରେ ବିପର୍ଯ୍ୟସ୍ତ ଆସିଯିବ। ଗୁରୁ ଦରବାରର ପରିସରଭୁକ୍ତ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବି ତାଙ୍କ ଖିଆଲରେ କହିଦିଅଛନ୍ତି ଯେ କର୍ମଯୋଗ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ, ନ କଲେ ମଧ୍ୟ ଆମର ଅଧିକାର ଅଛି, ଠାକୁରଙ୍କଠୁ ଆମେ ନିହାତି ଜବରଦସ୍ତ ପାଇବା। ସେମାନଙ୍କର ଏଇ ଯେଉଁ ଚାଟୁବାଣୀ ପ୍ରୟୋଗ କରିକିରି ଏମିତି କହନ୍ତି ଯେ ଗୁରୁଙ୍କର ବାଣୀ ସେଥିରେ ଖଣ୍ଡନ ହେଇଯାଏ, ଜୀବ ମଧ୍ୟ ବିପଥଗାମୀ ହେଇଯାଏ। ସେମାନଙ୍କୁ ଯେଉଁ ସେମାନେ ଏଠି ଗୋଟେ ବିଚାର କରିବା ଦରକାର, ଠାକୁରେ ଯେଉଁ ଗୁରୁ ଯେଉଁ କଥା କହିଛନ୍ତି ସେଇଟାକୁ ଆମେ ଗ୍ରହଣ କରିବା ନା ବ୍ୟକ୍ତି ତା ଖିଆଲରେ ଯେଉଁଟା କହୁଛି ତା ଶିକ୍ଷାକୁ ଆମେ ଗ୍ରହଣ କରିବା। ଠାକୁରେ ସେଇଥିପାଇଁ କହିଲେ ଅନ୍ୟର ଦେଖା ଶିକ୍ଷାରେ ବି ତୁ ଧାରାକୁ ତ୍ୟାଗ କରିବୁ ନାହିଁ। ସିଏ ଅନ୍ୟମାନେ ଯେଉଁ ବିରୋଧୀ ଶିକ୍ଷା ଦେଉଛନ୍ତି, ଗୁରୁ ଧର୍ମର ବିପରୀତ ଧର୍ମୀ ଶିକ୍ଷା, କଦାପି ସେ ଶିକ୍ଷାକୁ ତୁ ଗ୍ରହଣ କରିବୁ ନାହିଁ। ସେଟା ହେଉଛି ମନଗଢ଼ା କଥା, ତାକୁ ତୁ ଉପେକ୍ଷା କରିବୁ। ଠାକୁରେ ପ୍ରଥମ ସଂଖ୍ୟା ଚରମ କଲ୍ୟାଣ ଦେଲି ତୋତେ ବି କହିଛନ୍ତି, ଧନରେ ତୋତେ ସମସ୍ତେ ଇଚ୍ଛାଧୀନ କରିବାକୁ ଚେଷ୍ଟା କରିବେ, ହେଲେ ତୁ ଯାହାଙ୍କଠାରେ ସର୍ବସ୍ୱ ବିକି ଦେଇଛୁ ତାଙ୍କରି ଆଦର୍ଶରେ ଜୀବନ ସମର୍ପି ଦେବୁ। କଳିଯୁଗରେ ଅନେକ ବ୍ୟକ୍ତି ଅଛନ୍ତି, ସେମାନେ ଧାର୍ମିକ ସଦାତ୍ମା ଗଣକୁ, ସରଳ ପ୍ରାଣ ସଦାତ୍ମାକୁ ଭୁଲ ବାଟରେ ନେବାକୁ ମଧ୍ୟ ଷଡ଼ଯନ୍ତ୍ର କରନ୍ତି। ତେଣୁ ଠାକୁରେ ସତର୍କ କରାଇ କହିଦେଲେ, ଅନ୍ୟର ଶିକ୍ଷାରେ ଧାରାକୁ ତୁ କଦାପି ତ୍ୟାଗ କରିବୁ ନାହିଁ ଧନ। ବୁଝିପାରୁଛନ୍ତି କଥା? ଧର୍ମଧାରା ଗ୍ରହଣ କଲାବେଳେ ପ୍ରତ୍ୟେକ ଭାଇ ଭଉଣୀ ସନ୍ଦେଶ ପତ୍ର ଓ ସନ୍ଦେଶ ପଥ ପାଇଛନ୍ତି। ଗୁରୁଙ୍କର ଯାହା ସନ୍ଦେଶ, ସନ୍ଦେଶ ପଥରେ ଯାହା ଲେଖା ଅଛି ତାହା ହେଲା ଆମ ପାଇଁ ପ୍ରଭୁଦତ୍ତ ବ୍ୟକ୍ତିଗତ ବିଧାନ, ତାହା ହେଉଛି କର୍ମଧାରା। ସେ ବିଧାନକୁ ନ ମାନି ମୋର କୌଣସି ସୁବିଧା ହେଲା ନାହିଁ ବୋଲି ଠାକୁରଙ୍କୁ ଦୋଷ ଦେଲେ କୌଣସି ଲାଭ ନାହିଁ। ଠାକୁର ଏଠି ଫାଇନାଲ କଥା କହିଦେଇଛନ୍ତି। ଠାକୁର 28 ସଂଖ୍ୟା ଚରମର କଲ୍ୟାଣ ଦେଲି ତତରେ କ'ଣ କହିଲେ ଜାଣିଛନ୍ତି? ବୁଝିଛି ତୋହର ମନ ବେଦନା, ପୂରଣ ହୋଇନି ଅଳି ବାସନା, ବୃଥା ଅଭିମାନ କରି ମନରେ, ବୃଥା ଅଭିମାନ
କରି ମନରେ,
ରହିବୁ ଭାବିଛୁ ଅତି ଦୂରରେ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ପ୍ରେମ ସେ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ଭକ୍ତବତ୍ସଳ ଚରମନାଥ କି।
ଜୟ।
ଅନ୍ତର୍ଯାମୀ ଠାକୁରେ କହୁଛନ୍ତି, ମୁଁ ତୋର ମନବେଦନା ବୁଝିପାରିଛି ରେ ଧନ। ତୋର ଅଳି, ତୋର କାମନା ବାସନା ପୂର୍ଣ୍ଣ ହେଲା ନାହିଁ ବୋଲି ମୋ ଉପରେ ତୁ ଅଭିମାନ କରିଛୁ, ମୋ ଠାରୁ ଦୂରେଇ ରହିବାର ଭାବନା ପୋଷଣ କରିଛୁ। ହେଲେ ତୋର ଅଭିମାନ ଯଥାଭିମାନ ନୁହେଁ ରେ ଧନ, ସେଟା ହେଉଛି ବୃଥା ଅଭିମାନ। କାହିଁକି ଜାଣିଛୁ ନା? ମୋ ଆଜ୍ଞା ପାଳନ କରି ଯଦି ତୋର କାମନା ପୂର୍ଣ୍ଣ ହୋଇ ନଥାନ୍ତା, ତୁ ଅସୁବିଧା ଭୋଗ କରିଥାନ୍ତୁ, ତେବେ ମୋ ଉପରେ କରୁଥିବା ଅଭିମାନ ତୋର ହେଉଛି ଯଥାର୍ଥ। ହେଲେ ମୋ କଥା କ'ଣ ତୁ ରକ୍ଷା କରିଛୁ? ତଳଧାଡ଼ିରେ ପ୍ରଭୁ ପୁନଶ୍ଚ କହୁଛନ୍ତି, ଯେଦିନ ଗଲୁ ତୁ ମୋର କୋଳରୁ, ସେହିଦିନ କଥା ହେଜ ମନରୁ, ଧର୍ମଧାରା ଦେଇ ଶିଖାଇଥିଲି, ଆଚାର ବ୍ୟବହାର ଦେଖାଇଦେଲି, ପାପ ପୁଣ୍ୟ କର୍ମ ବିଚାର ଧାରା ବାର ବାର ତୋତେ ଦେଲି ସାରା, ପ୍ରକୃତି ନିୟମ ବୁଝାଇଥିଲି, ଘରର ଚଳଣି ଶିଖାଇ ଦେଲି, ତଥାପି ଧନ ତୁ ବୁଝିଲୁ ନାହିଁ, ତଥାପି ଧନ ତୁ
ବୁଝିଲୁ ନାହିଁ,
କର୍ମଧାରା ଟାଣି ରଖିଲୁ ନାହିଁ।
ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ। ଭଜ ଭଜରେ ମନୁଆ ଯଦୁ ନନ୍ଦନ, ଭଜି ପାରିଲେ ପାଇବୁ ପରମ ଧନ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଠାକୁରେ କହୁଛନ୍ତି, ଧନରେ, ଜଗତର କଲ୍ୟାଣ ପାଇଁ ତୁ ଯୋଉଦିନ ଉତ୍ସାହର ସହ ମୋ ଠାରୁ ସମାଜକୁ ବାହାରି ଗଲୁ, ସେଦିନର କଥା ଟିକେ ମନେ ପକା। ଏଥିରେ ଆହୁରି ଗୋପନ ଗହନ କଥା ଲୁଚି ରହିଛି ସଜ୍ଜନ ବୃନ୍ଦ, ଏ ପରିପ୍ରେକ୍ଷୀରେ ମୁଁ ସେ କଥାକୁ ଆଲୋଚନା କରୁନାହିଁ। ସେ କହିଲେ, ଯେଦିନ ଗଲୁ ତୁ ମୋର କୋଳରୁ, ଆମେ ପରମାତ୍ମାଙ୍କ କୋଳରୁ କୋଉ ଦିନୁ ଆସିଛେ? ସେଦିନୁ ବାସ୍ତବ ଧର୍ମଧାରା ସେ ଆମକୁ ଦେଇକରି ଧରାପୃଷ୍ଠକୁ ପଠେଇଛନ୍ତି। ଆମେ ଧରାପୃଷ୍ଠକୁ ଆସିଲା ପରେ ମାୟାଗ୍ରସ୍ତ ହୋଇ ଭୁଲିଗଲେ ବୋଲି ଏଠି ଆଉ ଥରେ ଧର୍ମଧାରା ସେ ଆମକୁ ଦେଇଛନ୍ତି। ତ ସେ କଥା ତ ଅଲଗା। ଆଉ ଯାହା ହଉ, ଆମେ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁଦିନ ଆମେ ଆଶ୍ରମ ଯାଇ ଧର୍ମଧାରା ଗ୍ରହଣ କଲେ, ସେଇ ଦିନଟାକୁ ଏଇ ପରିପ୍ରେକ୍ଷୀରେ ଆମେ ଗ୍ରହଣ କରିବା। କହିଲେ ଠାକୁରେ କହିଲେ, ଯେଉଁଦିନ ଆକୁଳିତ ବ୍ୟାକୁଳିତ ହେଇ ତୁ ଧର୍ମଧାରା ଗ୍ରହଣ କଲୁ, ସେଦିନର କଥା ମନେ ପକା। ଏତେ ବଡ଼ ଦାୟିତ୍ୱ ନିର୍ବାହ କରିବା ଏକ କଠିନ କାର୍ଯ୍ୟ ନିଶ୍ଚୟ, ହେଲେ କଠିନ କାର୍ଯ୍ୟକୁ ସରଳ ସହଜ ସୂତ୍ରରେ କରିବା ପାଇଁ ମୁଁ ପରା ତୋତେ ଧର୍ମଧାରା ଦେଇଛି ରେ ଧନ। ଧାର୍ମିକ ଜୀବନର ଆଚାର ବ୍ୟବହାର ସମ୍ପର୍କରେ ତୋତେ ଚେତେଇ ଦେଇଥିଲି। ପାପ କ'ଣ, ପୁଣ୍ୟ କ'ଣ, କେଉଁ କର୍ମର ଫଳ କ'ଣ, ସେ ବିଚାରଧାରା ପୁଙ୍ଖାନୁପୁଙ୍ଖ ମୁଁ ତୋତେ କହିଦେଇଥିଲି। ଥରେ ନୁହେଁ, ବାର ବାର ସଚେତନ କରିଛି। ଆଚରଣ ସିଦ୍ଧ ନହେଲେ ପ୍ରକୃତିର ଆଘାତ ସହିବାକୁ ପଡ଼େ।
ପ୍ରକୃତିର ନିୟମ ମଧ୍ୟ ମୁଁ ତୋତେ କହିଦେଇଥିଲି। ତୁ ନିଗମ ଘରର ପିଲା, ତୋ ଘରର ଚଳଣି, ତୋ ଘରର ଆଦର୍ଶ କଥା ମଧ୍ୟ ମୁଁ ତୋତେ ବାରମ୍ବାର ବାରମ୍ବାର କହିଦେଇଛି। ତଥାପି ତୁ ମୋର ଶିକ୍ଷାକୁ ଗ୍ରହଣ କଲୁ ନାହିଁ ରେ ଧନ। ମୋତେ ଅଜ୍ଞାନ କରିଛୁ, ତୋତେ ନିର୍ଦ୍ଦେଶ କରିଥିବା କର୍ମଧାରାକୁ ଦୃଢ଼ତାର ସହିତ ପାଳନ କରିନାହୁଁ। ତେଣୁ ମୋ ଉପରେ ତୋର କରୁଥିବା ଅଭିମାନ ଯଥା ନୁହେଁ, ସେଟା ଅଯଥା ଅଭିମାନ, ମିଥ୍ୟା ଅଭିମାନ ଆଉ ବୃଥା ଅଭିମାନ। ଆଉ ଗୋଟିଏ କଥା ଭାଇ ଭଉଣୀ ମାନେ, ଯିଏ ଧାର୍ମିକ ଜୀବନଯାପନ କରେ ସେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବାରେ ସହାୟକ। ସନାତନ ଧର୍ମ ପ୍ରାଙ୍ଗଣରେ ସେ ସୈନିକ। ଧାର୍ମିକର ଅନ୍ତର ଭିତରେ ଯଦି ସାମ୍ୟବାଦ ପ୍ରତିଷ୍ଠା ହୋଇପାରି ନାହିଁ, ତାର ଧର୍ମ କରିବା ସମ୍ପୂର୍ଣ୍ଣ ନିରର୍ଥକ, ବ୍ୟର୍ଥ। ସନାତନ ଧର୍ମର ମୂଳ ଭିତ୍ତି ହେଉଛି, ମୂଳ ନୀତି ହେଉଛି ବିଶ୍ୱ ଭ୍ରାତୃତ୍ୱ ପ୍ରେମ। ଧର୍ମ ଦରବାରରେ ପରସ୍ପର ପ୍ରତି ଯଦି ଭଲ ପାଇବା ନାହିଁ, ନିଷ୍କପଟ ଛଳନା ଶୂନ୍ୟ ପ୍ରେମ ଭାବ ନାହିଁ, ତେବେ ଧର୍ମ ଅର୍ଜନ କରିପାରିବ ନାହିଁ। ଭେକରେ ଧାର୍ମିକର ପରିଚୟ ବହନ କଲେ ମଧ୍ୟ ଅନ୍ତଃକରଣରେ ଧର୍ମର ସ୍ଥିତି ନଥାଏ। ତେବେ ବିଚାରଯୋଗ୍ୟ କଥା, ଅନ୍ତଃକରଣରେ ଭ୍ରାତୃତ୍ୱ ପ୍ରେମ ଉତ୍ପନ୍ନ ହେବ କେମିତି? ଭ୍ରାତୃତ୍ୱ ପ୍ରେମ ତ ସ୍ଥୂଳ ବସ୍ତୁ ନୁହେଁ ଯେ ଟଙ୍କା ଦେଇ ଦୋକାନରୁ ଆମେ ସଉଦା ଭଳି କିଣି ଆଣିପାରିବା। ଆଉ ଗୋଟିଏ କଥା, ଯାହା ହୃଦୟରେ ବିଶ୍ୱପ୍ରେମ ଥିବ, ଭ୍ରାତୃତ୍ୱ ପ୍ରେମ ଥିବ, ତା ହୃଦୟରେ ଅନ୍ୟ ପ୍ରତି ଈର୍ଷା ନଥିବ, ହିଂସା ନଥିବ, ପରଶ୍ରୀକାତରତା ନଥିବ, ବ୍ୟକ୍ତିଗତ ସ୍ୱାର୍ଥ ନଥିବ। କାରଣ ଭ୍ରାତୃତ୍ୱ ପ୍ରେମ ହେଉଛି ସନାତନ ଉଜ୍ଜ୍ୱଳ ଜ୍ୟୋତି। ହିଂସା ଈର୍ଷା ଭଳି ନକାରାତ୍ମକ ଭାବଧାରା ହେଉଛି ଅନ୍ଧାର ଆବୃତ ମନୋବୃତ୍ତି। ଆଲୋକ ଅନ୍ଧାର ଏକା ସାଙ୍ଗରେ ଗୋଟିଏ ଜାଗାରେ ଅବସ୍ଥାନ କରିପାରନ୍ତି ନାହିଁ ସଜନ ବୃନ୍ଦ। ତେବେ କଥା ହେଲା କ'ଣ, ନିଜ ଭିତରେ ବିଶ୍ୱ ଭ୍ରାତୃତ୍ୱ ପ୍ରେମକୁ ଉଦ୍ରେକ କରାଇବାର ଉପାୟଟା କ'ଣ? ନିଜକୁ ସମଦୃଷ୍ଟି ସମ୍ପନ୍ନ କରାଇବାର କୌଶଳ ବାସ୍ତବରେ କ'ଣ? ଦେହ ମନ ପ୍ରାଣକୁ ନକାରାତ୍ମକ ଚିନ୍ତାରୁ ମୁକ୍ତ କରିବାର ଅବଲମ୍ବନ କ'ଣ? ଠାକୁରେ 33 ସଂଖ୍ୟା ଚରମର କଲ୍ୟାଣ ଦେଲି ତୋତେ କେତେ ସୁନ୍ଦର ଭାବରେ କହିଦେଲେ, ସୁନା ପିଲା ପରି ଧନରେ ଧାରା ନୀତି କରିବୁ, ସୁନା ପିଲା ପରି ଧନରେ
ଧାରା ନୀତି କରିବୁ,
ଦେହ ମନ ପ୍ରାଣ ହୃଦୟ ନିରିମଳ ରଖିବୁ,
ଦେହ ମନ ପ୍ରାଣ ହୃଦୟ ନିରିମଳ ରଖିବୁ, ଦେହ ମନ ପ୍ରାଣ ହୃଦୟ ନିରିମଳ ରଖିବୁ।
ବୋଲ ଭକ୍ତବତ୍ସଳ ଭଗବାନ କି। ଠାକୁରେ କହିଲେ, ଧନରେ ତୁ ମୋର ବାଧ୍ୟ ସନ୍ତାନର ପରିଚୟ ଦେଇ ସୁନା ପିଲାଟି ପରି ପ୍ରତିଦିନ ଧାରା କରୁଥିବୁ। ଧାରା ହେଉଛି ତୋର ଦେହ ମନ ପ୍ରାଣକୁ ନିର୍ମଳ କଲା ଭଳି ହେଉଛି ସଫା କରିବା ଜିନିଷ, ଯେମିତି ସାବୁନ ବା ସର୍ଫ। ସଞ୍ଜ ସକାଳର ଅଭ୍ୟାସ କର୍ମଧାରା ମନର ଆବର୍ଜନାକୁ ସଫା କରିଦିଏ, ମନକୁ ପ୍ରସନ୍ନ କରିଦିଏ, ପ୍ରଫୁଲ୍ଲ କରିଦିଏ। କର୍ମଧାରାରୁ ଅର୍ଜିତ ଅମୃତ ଶକ୍ତି ସାରା ଦିନର ବ୍ୟବହାରକୁ, ଆଚରଣକୁ ଅମୃତମୟ କରି ତୋଳେ ସଜନ ବୃନ୍ଦ। କାହାକୁ ଆଘାତ ଦେଲା ଭଳି ଆଉ ତୁଣ୍ଡରୁ କଥା ବାହାରେ ନାହିଁ, ମନ ଶାନ୍ତ ଶୀତଳ ହେଇ ରହେ। କାହାର ଅମଙ୍ଗଳ ଚିନ୍ତା କରିବାକୁ ଇଚ୍ଛା ହୁଏ ନାହିଁ, କାହାର କ୍ଷତି କରିବାକୁ ମନ ଚାହେଁ ନାହିଁ। ମନରେ ଅମୃତ ଭାବ ସଞ୍ଚିତ ହୋଇ ରହେ ଏବଂ ବିଶ୍ୱ ଭ୍ରାତୃତ୍ୱ ରକ୍ଷା ହେଇଯାଏ, ସମସ୍ତଙ୍କ ସହିତ ଭ୍ରାତୃତ୍ୱ ପ୍ରେମ ରକ୍ଷା ହେଇଯାଏ। ଠାକୁରେ କହିଲେ ଅଭ୍ୟାସ କର୍ମଯୋଗ କଲେ ଯାଇ ଜୀବ ଭିତରୁ ବଡ଼ ଛୋଟର ବିଚାର ଅପସାରିତ ହେବ, ନହେଲେ ହେଇପାରିବନି। ସାମ୍ୟବାଦ ପ୍ରତିଷ୍ଠା ହେଇପାରିବନି, ସାମ୍ୟବାଦ ମସ୍ତିଷ୍କରେ ସ୍ଥିତିବାନ ହୋଇ ରହିବ ନାହିଁ। ସମସ୍ତଙ୍କୁ ସମଭାବରେ ପ୍ରେମ କରିବା ଭାବନାଟା ସେତେବେଳେ ଯାଇ ଜାଗ୍ରତ ହେବ ଯେତେବେଳେ ତୁମେ କର୍ମଧାରା ସଞ୍ଜେ ସକାଳେ କରୁଥିବ। ତେଣୁ ଠାକୁରେ ପୁନଶ୍ଚ ତା ତଳଧାଡ଼ିରେ କହିଦେଲେ, ମମତା ବାଣ୍ଟିବୁ ସଭିଙ୍କୁ ସର୍ବେ ଭାଇ ଭଉଣୀ, ମମତା ବାଣ୍ଟିବୁ
ସଭିଙ୍କୁ ସର୍ବେ ଭାଇ ଭଉଣୀ,
ସମସ୍ତଙ୍କୁ ଭଲ ପାଇବୁ ବଡ଼ ସାନ ନଗଣି,
ସମସ୍ତଙ୍କୁ ଭଲ ପାଇବୁ ବଡ଼ ସାନ ନଗଣି।
ବଡ଼ ସାନର ବିଚାର ମନରୁ ଦୂର କଲେ ଯାଇ ବିଶ୍ୱଭ୍ରାତୃତ୍ୱ ଜାଗରଣ ହେବ ନିଜ ଭିତରେ। ବିଶ୍ୱଭ୍ରାତୃତ୍ୱ ଜାଗରଣ ହେଲେ ଯାଇ ସନାତନ ଧର୍ମ ପ୍ରତିଷ୍ଠା ହେବ, ନତୁବା ନାହିଁ। ମନରୁ ବଡ଼ ଛୋଟ ବିଚାର ହଟିବ କେତେବେଳେ? ଯେତେବେଳେ ସମସ୍ତେ ଗୋଟିଏ ସମୟରେ ଗୁରୁ ପ୍ରଦତ୍ତ ସେଇ ଗୋଟିଏ କର୍ମଧାରାକୁ ଏକମୁଖୀ ହେଇ ସମସ୍ତ ଶିଷ୍ୟ ଅନୁଗତ ଆଶ୍ରିତ ମାନେ ପାଳନ କରିବେ। ସମସ୍ତେ ଯାଇ ଗୋଟିଏ କର୍ମ କଲେ ମନ ପ୍ରାଣ ହୃଦୟ ଗୋଟିଏ ହେଇପାରିବ। ଏଇ ଗୋଟିଏ କାର୍ଯ୍ୟକୁ ଅବହେଳା କରିଦେଲେ ଧର୍ମ ସଂସ୍ଥାପନ ପାଇଁ ହେବାକୁ ଥିବା କୋଟିଏ କାମ ବିଗିଡ଼ିଯିବ ସଜନ ବୃନ୍ଦ। ଏଇ ଗୋଟିଏ କାର୍ଯ୍ୟ ହେଇଗଲେ ଅନ୍ୟାନ୍ୟ କୋଟିଏ କାର୍ଯ୍ୟ ନିର୍ବାହ ସହଜ, ସରଳ ଓ ସୁନ୍ଦର ହେଇଯାଏ। ସେଇ ଗୋଟିଏ କାର୍ଯ୍ୟକୁ ଭୁଲି ଯାଇ ଆଜି ମଣିଷ କ'ଣ କରିଛି?
କୋଟିଏ ସମସ୍ୟାର ସମ୍ମୁଖୀନ ହେଉଛି ସଜନ ବୃନ୍ଦ। ବ୍ୟକ୍ତିଗତ ସମସ୍ୟାରେ ପଡ଼ି ଘାଣ୍ଟି ଚକଟି ହେଉଥିବା ଜୀବ ଜଗତ କଲ୍ୟାଣ ପାଇଁ, ସମୂହ ସ୍ୱାର୍ଥ ସାଧନ ପାଇଁ ସେ ସମୟ ଦେଇପାରିବ, ଶାରୀରିକ ଶ୍ରମ ଦେଇପାରିବ ନା ଅର୍ଥ ଖର୍ଚ୍ଚ କରିପାରିବ? ସମସ୍ତ ସମସ୍ୟାକୁ ଦୂର କରିପାରିବ କେବଳ କର୍ମଯୋଗର ଅଭ୍ୟାସ। ଆମ ଜୀବନକୁ ସହଜ, ସରଳ, ସୁନ୍ଦର କରିଦେବ। ଠାକୁର 33 ସଂଖ୍ୟା ଚରମରେ ପୁନଶ୍ଚ କହିଛନ୍ତି, ଚରମରେ ଧନ ମୋହର ହେଜ ପ୍ରଥମ ଦିନ, ଚରମରେ ଧନ ମୋହର ହେଜ ପ୍ରଥମ ଦିନ, ଯେଦିନ ଆକୁଳେ କଲୁ ତୁ ଧର୍ମ ଧାରା ଗ୍ରହଣ, ପାଶୋରି ଗଲୁ କି ଧନରେ ସେଦି ନର ଶପଥ, ପାଳୁଛୁ କି ତାହା କହିଲୁ ଧରି ସନ୍ଦେଶ ପଥ, ଅନାଇ ରହିଛି ତତେରେ ଧରି ଅବ୍ୟକ୍ତ ଆଶା, ବିଷୟା ନିଶାରେ ମାତିଲୁ ମତେ କରି ନିରାଶା।
ବିଷୟ ରସରେ ମାତିଲୁ ମତେ କରି ନିରାଶା।
ବିଷୟା ରସରେ ମାତିଲୁ ମତେ
କରି ନିରାଶା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପ୍ରଭୁ କହୁଛନ୍ତି, ଧର୍ମଧାରା ଗ୍ରହଣ କରିବାର ପ୍ରଥମ ଦିନ କଥା ମନେ ପକାରେ ଧନ, କେତେ ବ୍ୟାକୁଳତାର ସହ ତୁ ଧର୍ମଧାରା ଗ୍ରହଣ କଲୁ। ଯେତେବେଳେ ତୋତେ ପଚରାଗଲା, ଧର୍ମଧାରା ନେଇଯାଉଛ, ପାଳନ କରିବ ତ? ସେତେବେଳେ ତୁ କେଡ଼େ ଦୃଢ଼ତାର ସହିତ ହଁ ମାରି ଦେଇଥିଲୁ। ସେତେବେଳେ ତୋ ଭିତରେ କୋଉ ପ୍ରକାରର ଉତ୍ସାହ ଥିଲା? ତୁ ହଁ ମାରି କହିଲୁ, ମୁଁ ନିଶ୍ଚୟ ଧର୍ମଧାରା ପାଳନ କରିବି। ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।